କଣାସ ଅଞ୍ଚଳରେ ପିଇବା ପାଣି ଯୋଗାଇ ଦେବାକୁ ପ୍ରସ୍ତୁତ ହେଉଛି ଡିପିଆର। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। କଣାସ ଅଞ୍ଚଳକୁ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯିବେ। ଝାଡ଼ାବାନ୍ତି ବ୍ୟାପିବା ନେଇ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ। 2016-17ରେ ମେଗା ପାନୀୟ ଜଳ ପ୍ରକଳ୍ପ ଅନୁମୋଦନ କଲା ପରେ ବି ପାଣି ମୁନ୍ଦେ ପିଇବା ପାଇଁ ପାଇନାହାନ୍ତି ଲୋକେ। ଏ ସରକାର ଆସିନଥିଲେ ଲୋକେ ପାଣି ଟୋପେ ପାଇପାରି ନଥାନ୍ତେ ବୋଲି କହିଛନ୍ତି ମନ୍ତ୍ରୀ ରବି ନାୟକ।
ଦୟାନଦୀର ପାଣିକୁ କଣାସ ଠାରୁ ଆରମ୍ଭ କରି ସତ୍ୟବାଦୀ, ପିପିଲି, ଡେଲାଙ୍ଗ, କଣାସ ଏ ଅଞ୍ଚଳର ଜନସାଧାରଣ ପାଣି ପିଇବେ। କିନ୍ତୁ ଗାଙ୍ଗୁଆ ପାଣି ଆମ ପାଇଁ ବ୍ୟତିକ୍ରମ ସାଜିଛି। ଗାଙ୍ଗୁଆ ପାଣିର ସ୍ୱଚ୍ଛତାକୁ ଆଧାର କରି ବିଗତ କ୍ୟାବିନେଟ୍ରେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ତାର ଆମର ଶୀଘ୍ର ତାର ଗୋଟେ ଡିପିଆର ପ୍ରସ୍ତୁତ ହେଉଛି। ସବୁ ପ୍ରତି ଆମ ବିଧାୟକମାନଙ୍କର, ପ୍ରତିନିଧିମାନଙ୍କର ଉତ୍ସାହ ଲୋକଙ୍କୁ ପାଣି ଦେବାର ଅଛି ଏବଂ ସରକାରଙ୍କ ବି ବହୁତ ତୁରନ୍ତ ଏ ପ୍ରକାର ବିଷୟ ନେଇକିନା କାମ କରୁଛନ୍ତି। ଏ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ବି ଜାଣିଲେଣି। ଆମେ ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।